ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଏବେ ତ ଟାଇମ୍ ହେଇଗଲାଣି 10, ଟାଇମ୍ ଦେଖିନି, ବୋଧେ ଭାବୁଛି 11ଟା ହେଇଥିବ। ମୋର ଅବିକା ରୋଷେଇ ଚାଲିଛି, ରୋଷେଇ ମୋର ସରିଗଲାଣି। ଆଉ ତ ସ୍କୁଲ ଛୁଟି, ପିଲାମାନେ ମୋର ଯାଇନାହାନ୍ତି। ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି। କ'ଣ ମୋବାଇଲ? ହଁ, ରହ ଟିକେ।
ଦେ ଦଉନୁ।
ତ ଖେଳ ସରିଗଲା କି?
ନାଇଁ।
ଖେଳ ଖେଳ।
ହଁ, ଦେଖ।
କ'ଣ ଏଇଟା?
ଦେଖୁନୁ, ରୁଲ ବାଡ଼ି।
ତାଙ୍କୁ ଦେ, ସେ ଲାଇନ୍ କାମ କରୁଛନ୍ତି, ତୁ ନେଇକି ଆସିକି ନୁଟୁ ଫୁଟୁ କରୁଛୁ। ମୋ ସାନ ସେ ତ ଜାଣିଥିବେ, ସେ ବହୁତ ଦୁଷ୍ଟ ହୁଏ, ଏକ ନମ୍ବର ଚଗଲା ସିଏ। ଅବିକା ବି ସେଇ ଚଗଲାମି ହେଉଛି, ଆଉ କିଛି କାମ ନାହିଁ ତାର। ଯେହେତୁ ଆଜି ସ୍କୁଲ ଛୁଟି, ଏବେ ଲାଇନ୍ କାମ ବି ଟିକେ ଚାଲିଛି। ସେ ତା ନୋଟୁ ଫୁଟୁ ଚଲେଇଛି ତାଙ୍କ ସାଙ୍ଗରେ।
କଣ କରିଥିଲା? ବରଫ ଖାଉଛି।
ବରଫ ପୁରା ଖାଲି ବର୍ଷା ପାଗରେ ଖାଇଲା। ଭଲ ଲାଗୁଛି ନା? ଚୁଲିରେ ପକା ନା, ଚୁଲି ରୋଷେଇ କରି ଚୁଲିରେ ପାଣି ପକେଇଦେଲେ ଜଳିବ କେମିତି? ଗୋଡ଼ ବୋଲି ହାତ କଥାବାର୍ତ୍ତା କରୁଛି। ଚୁଲା ଟିକେ ଖାଲି କଖାରୁ ଫୁଲ ପିଠଉ ହବ। ସବୁ କାମ ସରିଗଲାଣି। ବହୁତ ଦିନ ହେଲା ବି ଭିଡ଼ିଓ ମୁଁ ବନେଇ ପାରୁନଥିଲି, କାମ ବ୍ୟସ୍ତରେ ଟିକେ କାମ ଚାଲିଛି, ଘର କାମ। ଘର କାମ ବୋଲି ଏଇ କାଠ କାମ, ଲାଇନ୍ କାମ, ଟାଇଲ୍ ପଡ଼ୁଥିଲା, ଏଇସବୁ କାମରେ ଭିଡ଼ିଓ ମୁଁ ବନେଇ ପାରିନଥିଲି ବହୁତ ଦିନ ହେଲାଣି। କାଲି ବି ଜଷ୍ଟ ଟିକେ ବନେଇଥିଲି, ଆଉ ବି ବନେଇ ପାରିଲିନି କାମ ଲାଗି। କାଲି ତ ମୋ ବାପାଙ୍କର ଛଞ୍ଚା ଟେକା ହେଉଥିଲା। ମୁଁ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଦୁଇଟାଙ୍କ ଭିଡ଼ିଓ ମିଶେଇକି ଅପଲୋଡ଼ କରିବି, କାହିଁକିନା ଟିକେ କାମ ଲାଗିଥିଲା ବୋଲି ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନଥିଲି। ତ ବର୍ଷା ପାଗ, ତାପରେ ଏଥିରେ ବର୍ଷା ବି ଚାଲିଛି ବହୁତ ଜୋରସେ। ଏଥର ବର୍ଷା ବି ହେଉଛି, 8-10 ଦିନ ହେଲାଣି, 8-10 ଦିନ ହେଲାଣି ପୁରା ବର୍ଷା ଲାଗି ରହିଛି। ଆଜି କାହିଁ ବର୍ଷା ହେଇନି, କିନ୍ତୁ ମେଘୁଆ ପାଗ ପୁରା ଘୋଡ଼େଇକି ରଖିଛି। ରୋଷେଇ କରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେବି।
ପାର୍ବଣ ଶ୍ରାଦ୍ଧ ଛଞ୍ଚା ସଂକଳ୍ପ କରିବିୟ ଅସ୍ମିନ୍ ସଂକଳ୍ପିତ ଗତ ଯାବନ୍ତୁ ମୟା ଭୋରବେତୁ ଶୁକ୍ଳାମ୍ବରଧର ବିତୁ ଶଶିବନ ତତ୍ର ଭୋଦಂ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ଉପଶାନ୍ତୟେ ସୂତେ ସର୍ବ କଲ୍ୟାଣಂ ଭାଗ୍ୟಂ ତତ୍ର ଜାୟତେ ପୁରୁଷୋତ୍ତମ ଜಂ ନିତ୍ୟ ବଜ୍ରାମି ସଣାନି ତାଙ୍କ ଚକ୍ର ଗଦା ପାଣି ବର କାଳୟାଚୋତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାସନାଗତ ହରବେତ ଦେହେ ପୁନଃ ବିଶିଷ୍ଟ ଭୋ ପ୍ରଦେଶେ ଶ୍ରାବଣ ମାସେ କୃଷ୍ଣ ପକ୍ଷେ ଦଶମୟା ଭୁକ୍ତ ଏକାଦଶୀ ତିଥି ଉତ୍ତରାବଧନ ନକ୍ଷତ୍ରେ ମୂର୍ତ୍ତାକାଶ କେଶ ଏବଂ ଭୀଷଣ ବିଶିଷ୍ଟୟା ପୂର୍ଣ୍ଣେ ତୀର୍ଥ ମୁଦ୍ଗରସ ଗୋତ୍ରସ ରାମଚନ୍ଦ୍ର ଦେବ ଶର୍ମଣ ମମ ପାର୍ବଣ ଶ୍ରାଦ୍ଧ ସଞ୍ଚା ସଂକଳ୍ପ ଛଞ୍ଚା ସଂକଳ୍ପ ମହं କରିବି ଯାବନ୍ତ ପୁଷ୍ପ ସମର୍ପୟାମି ପୁଷ୍ପାୟ ନମଃ, ଧୂପ ସମର୍ପୟାମି ଧୂପାୟ ନମଃ, ଓಂ ଦୀପ ସମର୍ପୟାମି ଦୀପାୟ ନମଃ। ଧୂପ ଦୀପାର୍ଥେ ପୁଷ୍ପାଣି ବୌଷଠ କାଳଶଙ୍କା ବିଶ୍ୱଦେବା କାମସିଂହିକା ବିଶ୍ୱଦେବା ପିତୃଲୋକ ଅମୃତ ଭୋଜନ ନୈବେଦ୍ୟ ସ୍ୱାହା, ନୈବେଦ୍ୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଚଣ୍ଡ ନୈବେଦ୍ୟାର୍ଥେ ମାଚମନ୍ୟମ ଆଚମନ୍ୟମ ସଦାନ୍ନମ ଆଚମନ୍ୟମ ଆଗଚନ ମହାଭାଗା ବିଶ୍ୱଦେବା ବରପ୍ରଦಂ ଚେତ ଭୀତ ସାଧେ ସାବଧାନ ଭବନ୍ତେ। ସପ୍ତଦଶାରଣ୍ୟ ମୃଗ କାଳୀ ଚେରୁର ଚକ୍ରବାକାଶର ଦୀପ ହଂସର ମାନସେ ते ଯାତ୍ରା କର କ୍ଷେତ୍ରେ ବ୍ରାହ୍ମଣ ଦେବ ପାରଗା ପଶ୍ଚିତ ଘମଧେନୁ ଜୟ ତବ ବସିୟତ ଦେବତା ପିତୃବଚ ମହାଜଗରି ଭୟ ବଚ ନମ ସ୍ୱାହି ସୁଧାଇ ନିତ୍ୟବର୍ଣ୍ଣ ମନ୍ନମ ବନେ ଗୁରୁକତ ପାପା ଗୋଧନ ପାତକା ପିତୃଭକ୍ତି ପରାଙ୍ଗୟା ସର୍ବେ ଯାନ୍ତି ପରାଙ୍ଗତି। ଓಂ ବେ ପୁଣ୍ୟାଃ ପୁଣ୍ୟାଃ ବିଜ୍ଞାପୟାମ ଗୋ ବ୍ରାହ୍ମଣେ ବସବନ୍ତ ରାଜ୍ଞ ଶାନ୍ତନ୍ତ ପାର୍ବଣ ଶ୍ରାଦ୍ଧ ଚଞ୍ଚା ସଂକଳ୍ପ ମହଂ କରିବି ଯାବନ୍ତମୟା ଅସ୍ମିନି ସନ୍ତ ଯାବନ୍ତମୟା ରାମଚନ୍ଦ୍ର ଦେବ ଶର୍ମଣ ତାଙ୍କ ବାପା ଶ୍ୟାମସୁନ୍ଦର ଦେବ ଶର୍ମଣ ତାଙ୍କ ବାପା ବାଜିଦେବ ଶର୍ମଣ ପାର୍ବଣ ଶ୍ରାଦ୍ଧ ଛଞ୍ଚା ସଂକଳ୍ପ ମହଂ କରିବ୍ୟ ଯାବନ୍ତମୟା ଅର୍ଣ୍ଣପତିତಂ ଦେବ ସର୍ବ ମମ ପତିତିତಂ ତସ୍ନାଦନାଦନ ପ୍ରିୟତମେ ଜନାର୍ଦ୍ଦନ। ନମ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଧିତ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବର୍ଷା ପଳେଇ ଆସିଲାଣି, 12ଟା ବାଜିଲାଣି, 12:30 ହେଇଗଲାଣି। ସବୁ ଉଡ଼ିକିନି ପବନରେ ପଡ଼ିଯାଇଛି। ଆଉ ତୋଳିକି ନେଇଆ। ମୁଁ ଆସୁଥିଲି, ମୁଁ କହିଲି ଯାଉଛି ଆଣିବି, ତୁ ଆଇଲୁନି ଭାରି। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଲାଣି, ପୁରା ପବନ ହେଲାଣି, ଦୁଲ ଦୁଲ କରି ଗାଳିବ। ଆଉ ଟିକେ ପାଗ ହେଇଗଲା ପୁଣି। ଯାହା ମୋ ପୁଅ ପଳେଇ ଆସିଛି ଲୁଗାଗୁଡ଼ା ତୋଳିବାକୁ। ଆ ପଳେଇ ସବୁ ଉଡ଼ିକି ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ସବୁ ଆଗ ଉଠେଇ ଦେ, ହ୍ୱାଇଟ୍ ଗୁଡ଼ା ଉଠେଇ ଦେ।
ଦେଖ, ଏଇଟା ଏଇ ଯୋଉ ବଡ ଅଛି, ଏଇଟା ସାନ ଅଛି।
ସେଟା ଖରା ହେଇଛି।
ନା, ବର୍ଷା ହଉଛି।
ବର୍ଷା ହେଇଛି। ମୋ ଛାତ ଉପରେ ମୁଁ ଠିଆ ହେଇଛି। ଦେଖନ୍ତୁ ସେପଟର ପାହାଡ଼ର ନଜାରା କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା ଦୂରରୁ।
ଆଉ ଏପଟ ଟିକେ ବୁଲାନ୍ତୁ।
ଏପଟେ ଖାଲି ଗଛ, ଏପଟେ ପାହାଡ଼ ଦେଖାଯାଉନି।
ପାହାଡ଼ ଦେଖାଯାଉନି?
ନାଇଁ, ଏପଟେ କିନ୍ତୁ ପାହାଡ଼ଟା ଦେଖାଯାଉଛି।
ଗୋଟେ ପାହାଡ଼ର ଭିଉ ଅଲଗା।
ଦେଖନ୍ତୁ ସେପଟ ସାଇଡରେ ବର୍ଷା ହଉଛି, ସେପଟ ପାହାଡ଼ ପଟେ। ହ୍ୱାଇଟ୍ ପ୍ୟାଣ୍ଟ ବାଜୁ ତୋର ମଳି, ତାକୁ କିଛି କହିବୁନି। ଦେଖଉଛି ପାହାଡ଼ଟା କେତେ ସୁନ୍ଦର ହିଁ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଅବିକା ଆମ ଛାତ ଉପରେ ମୁଁ ଠିଆ ହେଇଛି ବୋଲି ଦେଖାଯାଉଛି। ଆଉ ଜଣେ ପଳେଇ ଆସିଲା। ତୁ ଗାଧେଇନୁ, ଯା ଗାଧେଇବୁ ଯା। ଆଉ ଏଇଟା ଖାଲି ଖସେଇଛି ଶୁଖେଇ ଏଇଠି ସବୁ ଯାକ ଓହଳିଛି ପକେଇ ପୁରା। ଏପଟେ ଖାଲି ଗଛ ଗୁରା, ଜଙ୍ଗଲ। ଏପଟେ ଜଙ୍ଗଲ, ସେପଟେ ପାହାଡ଼। ଏପଟେ ଜଙ୍ଗଲ ପାହାଡ଼ ଅଛି, କିନ୍ତୁ ଗଛ ବଡ଼ ବଡ଼ ଗଛ ଲାଗି ଦେଖାଯାଉନି। ଏଇଟା ଆମ ବାରିପଟ। ଫୁଲଟା ଫୁଲଟା ଅବିକା ଆମେ ସେ ସକାଳୁ ଫୁଟୁଛି, ଟିକେ 12ଟା ପରେ ସିଏ ପୁରା ଝାଉଁଳି ଯାଉଛି ଆଉ ପୁରା କଡ଼ କଡ଼ ଯାଉଛି।
ବାରିପଟ।
ସକାଳେ ଭଲ ଦେଖାଯାଉଛି। ନାଇଁ, ସେଟା ନାଇଁ, ସକାଳେ କିନ୍ତୁ ଏଇ ଫୁଲଟା ବଢ଼ିଆ ଦେଖାଯାଉଛି।
ଏଇଟା ଗୋଟେ।
ପୁରା ସବୁ ଯାକ ଫୁଲ ଫୁଟି ଯାଉଛି, ଭଲ ଦେଖାଯାଉଛି ସକାଳେ।
କହିଥିଲୁ ଗୋଲାପ ଗଛ।
ଆଣିଲୁ କି? ଆଣିଲୁନୁ ତାକୁ।
କୋଉଠି ଲାଗିଛି ଗୋଲାପ ଗଛ?
ଗୋଲାପ ଗଛ ବାରିପଟେ।
ବଡ ବଡ ମାଦ ବଗିଚା।
ଥାଉ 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 ଥାଉ।
ମୋର
ବାପା ଲଗେଇଛନ୍ତି।
ମୋର।
ହଉ ଆସ, ଲୁଗା ନେଇକି ଆସ, ବର୍ଷା ହେଲାଣି, ଓଦା ହେଇଯିବ, ପଳେଇ ଆସ। ମୁଁ ଯାଉଛି, ପଳେଇ ଆସ। ମୁଁ ଆସିଥିଲି, ମୁଁ କହିଲି ଲୁଗା ଗୁଡ଼ା ଆଣୁଛି, ଭାଇ ନେଇ ଆସିଲା। ଆ ପଳେଇ ଆ ତୁ। ଚାଲ, ମୁଁ ଗେଟ୍ ଦେଇକି ଯିବି, ଚାଲ। ତୁ ଯା ଗାଧା ଯା।
ସୁବର୍ଣ୍ଣ କଥା କହୁଛି।
ଭାଙ୍ଗିକି ଥୋ, କୁଚା ହେଇଯିବ ସବୁ ଯାକ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ।
ଗୋଲାପ ଗଛ କୋଉଠି ଲାଗିଛି?
ବାରିପଟେ ଲାଗିଛି।
ସାନ।
ଗୋଟେ ଛାତ ଉପରେ ଲଗେଇବା। ଏବେ ଲାଇନ୍ କାମ ଚାଲିଛି। ଟର୍ଚଟା କାଇଁ ମାରୁଛୁ? ତୋତେ କଣ ଦେଖାଯାଉନି? ତୁ କଣ ଯୋଉ ପାହାଡ଼ ଯୋଉ ରେ କାମ କରନ୍ତିନି, ମାଇନ୍ସରେ ତଳେ ପାହାଡ଼ ତଳେ ଖୋଳନ୍ତି, ଯୋଉ ମୁଣ୍ଡରେ ଗୋଟେ ଟର୍ଚ ଲଗେଇ ଯାଆନ୍ତିନି ହେଲମେଟରେ, ତୁ କଣ ସେଇଆ କି? ସବୁ ଲାଇନ୍ କାମ ଚାଲିଛି, ଲାଇନ୍ର ଜିନିଷ ସବୁ ଏଠି ଥୁଆ ହେଇଛି। ଟର୍ଚ ଟିକେ ରଖିଛୁ, ଭାଙ୍ଗିଯିବ ନେଇକି। କିଏ ଆଣିଥିଲା? ଆଉ କିଏ? ମୁଁ ଆଣିନଥିଲି। ଗୋଟେ ଘରେ ଲାଗିଯାଇଛି, ଆଉ ଖାଲି ଫ୍ୟାନ୍ ବି ଲାଗିଯାଇଛି ରେ, ଫ୍ୟାନ୍ ଲାଗିଯାଇଛି। ଏ ଘରର ସବୁ କାମ ସରିଯାଇଛି। ଫାଷ୍ଟ ଘରଟା ଦେଖିବା। ଏ ଘର ବି ଲାଗିଯାଇଛି, ଫ୍ୟାନ୍ ଲାଗିଯାଇଛି, ବୋର୍ଡ଼ ଲାଗିଯାଇଛି। ସେ ବି ଟିଭି ପଏଣ୍ଟ ଲାଗିଯାଇଛି, ସବୁ ଲାଗିଯାଇଛି। ଖାଲି କରେଣ୍ଟ ଦିଆହବ। ତାଙ୍କ କାମ ସରିଲେ ସେ ଦେଇଦେବେ। ତାଙ୍କ ଜିନିଷପତ୍ର ସବୁ ଥୁଆ ହେଇଛି। ହାଣ୍ଡିରେ ଅମୁଲ। ହଁ, ତୁ ମନା କରିଥିଲୁ ଅମୁଲ ଦେ ଦେ ଖାଇବୁନି ବୋଲି। ହଉ, ତୁ ଆସେ ଆସେ ତୁ।
ମୋ ପୁଅ ଅବିକା ମୋ ପୁଅ ସନ୍ଧ୍ୟା ଦେଉଛି। ସେ ଗୋଟେ ବାବା ହେଇଯାଇଛି, କଛା ବାବା। ଇସ୍, କେମିତି କଛା ଭିଡ଼େଇ ଦେଇଛି ବୋଉ, କଛା ଖୋଲିଗଲା। ସନ୍ଧ୍ୟା ଦେଉଛି ସେଇ ନେଇ ଦେଇକି ଏଠିକି ଆସିବା। ସନ୍ଧ୍ୟା ଚା ବସେଇବା, ବୋଉଙ୍କୁ ଦେବା, ମୁଁ ପିଇବି। ମୋ ପୁଅ ସନ୍ଧ୍ୟା ଦେଲା। ପିଲାମାନଙ୍କ ପାଇଁ ଟିକେ ଖାଇବା କ'ଣ କରିବା? ମୋ ସାନ ଇପି ଖାଇବ, ସେ କହିକି ଗଲାଣି ଇପି ଖାଇବାକୁ। ତା ପାଇଁ ଟିକେ ଇପି ହେବ। ଆଉ ଚା ଟିକେ ଆଗ ବସେଇଦିଏ।
ମୋର ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ। ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି, ଆପଣମାନେ ଦେଖିବେ। ଆହୁରି ମଜାଦାର ଭିଡ଼ିଓ ବି ଦେଖେଇବି। ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।